ଭୁବନେଶ୍ୱରରେ ପ୍ରଥମ ଥର ହେବାକୁ ଯାଉଛି ୩ ଦିନିଆ ଡିଜି ଓ ଆଇଜି ସମ୍ମିଳନୀ। ଯୋଗ ଦେବାକୁ ୨୯ରେ ୩ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ରହିବେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ୨୯ରେ ଓଡ଼ିଶା ଆସୁଛନ୍ତି ମୋଦି। ଡିସେମ୍ବର ୧ ତାରିଖ ଅପରାହ୍ନ ଯାଏ ରହିବେ। ଭୁବନେଶ୍ୱରରେ ପ୍ରଥମ ଥର ହେବାକୁ ଥିବା ୩ ଦିନିଆ ଡିଜି ଓ ଆଇଜି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଥିବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଆସିବେ। ସମ୍ମିଳନୀ ଶେଷ ହେବା ଯାଏଁ ସମସ୍ତେ ଉପସ୍ଥିତ ରହିବେ। ତାଙ୍କ ସହ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ଡିଜି ସାମିଲ ହେବେ। ସମ୍ମିଳନୀରେ ଜାତୀୟ ସୁରକ୍ଷା ନେଇ ଆଲୋଚନା ହେବ। ଏଥିସହ ଆଭ୍ୟନ୍ତରୀଣ ସୁରକ୍ଷା ଓ ମାଓ ମୁକାବିଲା ପ୍ରସଙ୍ଗରେ ଆଲୋଚନା ହେବାର ସୂଚନା ରହିଛି।
ଇଏ ଆମ ପାଇଁ ନିଶ୍ଚିତ ଭାବେ ଏକ ଖୁସିର ମୁହୂର୍ତ୍ତ ଏବଂ ଗୌରବର ମୁହୂର୍ତ୍ତ ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜି ଆଉ ଆଇଜି ମାନଙ୍କର କନଫରେନ୍ସ ହେଉଛି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କେନ୍ଦ୍ର ସରକାର, ବିଶେଷ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ କେତେ ଗୁରୁତ୍ୱ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଓଡ଼ିଶାରେ କରୁଥିବା କାରଣରୁ। ଇଏ ୨୯, ୩୦ ଆଉ ୧ ତାରିଖ ୩ ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବାସ୍ତବରେ ମାନ୍ୟବର ପ୍ରଧାନମନ୍ତ୍ରୀ ୨୯ ରାତିରୁ ଆସିକି ୧ ତାରିଖ ଉପରବେଳା ପର୍ଯ୍ୟନ୍ତ ରହିବେ ଓଡ଼ିଶାରେ। ଇଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଗୌରବର କଥା ଏବଂ ଆମେ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଉଛୁ ଏ କାର୍ଯ୍ୟକ୍ରମକୁ ଓଡ଼ିଶାରେ କରିଥିବା କାରଣ।
ଆଇନ ମନ୍ତ୍ରୀଙ୍କ ପୂର୍ବରୁ ଡିଜିପି ୱାଇବି ଖୁରାନିଆ ସୂଚନା ଦେଇ କହିଥିଲେ, ୩ ଦିନିଆ ଡିଜିପି ସମ୍ମିଳନୀ ପାଇଁ ସବୁ ପ୍ରସ୍ତୁତି ସରିଛି। ଏଭଳି କିଛି ଖବର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ୭ ଡିଜିଟାଲ।